ଦିଲ୍ଲୀର ଖରାପ ହେଉଥିବା ବାୟୁ ପ୍ରଦୂଷଣ ଉପରେ ସଂସଦରେ ବିସ୍ତୃତ ଆଲୋଚନା କରିବାକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶୁକ୍ରବାର ସରକାରଙ୍କୁ ଅନୁରୋଧ କରିଛନ୍ତି। ପ୍ରଦୂଷଣକୁ ନେଇ ରାହୁଲ ଗାନ୍ଧୀ ତାଙ୍କ ବାସଭବନରେ ଦଳେ ମାଙ୍କୁ ଭେଟିଥିଲେ ଏବଂ ସେମାନଙ୍କ ସହିତ କଥାବାର୍ତ୍ତାର ଏକ ଭିଡିଓ ସେୟାର କରିଥିଲେ। ରାହୁଲ କହିଛନ୍ତି, ମୁଁ ସାକ୍ଷାତ କରିଥିବା ପ୍ରତ୍ୟେକ ମା ମୋତେ ସମାନ କଥା କହିଛନ୍ତି। ତାଙ୍କ ପିଲା ବିଷାକ୍ତ ବାୟୁ ନେଇ ବଢୁଛି। ସେମାନେ କ୍ଳାନ୍ତ, ଭୟଭୀତ ଓ କ୍ରୋଧିତ। ମୋଦିଜୀ, ଭାରତର ପିଲାମାନେ ଆମ ସାମ୍ନାରେ ଶ୍ୱାସରୁଦ୍ଧ ହେଉଛନ୍ତି। ଆପଣ କିପରି ଚୁପ୍ ରହିପାରିବେ? ଆପଣଙ୍କ ସରକାର କାହିଁକି କୌଣସି ତତ୍ପରତା, କୌଣସି ଯୋଜନା କିମ୍ବା ଉତ୍ତରଦାୟିତ୍ୱ ପ୍ରଦର୍ଶନ କରୁନାହାନ୍ତି ବୋଲି ସେ ଏକ୍ସରେ ପ୍ରଶ୍ନ କରିଛନ୍ତି। ଗତ 15 ଦିନ ଧରି ଦିଲ୍ଲୀ ଅତ୍ୟନ୍ତ ଖରାପ ବାୟୁ ଗୁଣବତ୍ତା ସହିତ ସଂଘର୍ଷ କରୁଛି। ବାୟୁ ଗୁଣବତ୍ତା ଆଗୁଆ ଚେତାବନୀ ପ୍ରଣାଳୀର ପୂର୍ବାନୁମାନ ଅନୁଯାୟୀ ଆସନ୍ତା ସପ୍ତାହରେ ଅବସ୍ଥା ଅତ୍ୟନ୍ତ ଖରାପ ରହିବ। ପ୍ରଦୂଷଣର ସ୍ତର ଅତ୍ୟନ୍ତ ଖରାପ ଓ ଗମ୍ଭୀର ବର୍ଗକୁ ଖସି ଆସୁଥିବାରୁ ଡାକ୍ତରମାନେ ପ୍ରଦୂଷଣ ସମ୍ବନ୍ଧୀୟ ରୋଗର ପ୍ରାରମ୍ଭିକ ଲକ୍ଷଣ ଚିହ୍ନଟ କରିବା ପାଇଁ ନିୟମିତ ସ୍ୱାସ୍ଥ୍ୟ ସ୍କ୍ରିନିଂ କରିବାକୁ ପରାମର୍ଶ ଦେଇଛନ୍ତି। ବିଶେଷ କରି ଶିଶୁ, ଧୂମପାନକାରୀ, ଶ୍ୱାସ ରୋଗୀ ଏବଂ ହୃଦରୋଗ ସମସ୍ୟା ଥିବା ଲୋକଙ୍କ ପାଇଁ ଏହା ଜରୁରୀ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।